ନୂଆଗଡ଼ ବ୍ଲକ ଠାରେ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ପ୍ରଥମ ପର୍ଯ୍ୟାୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଆଞ୍ଚଳିକ ନୃତ୍ୟ ସହିତ ନୂଆଗଡ଼ ଗ୍ରାମ ପଞ୍ଚାୟତ ପକ୍ଷରୁ ଆୟୋଜିତ ବ୍ଲକ କାର୍ଯ୍ୟାଳୟ ପରିସରକୁ ସ୍ୱାଗତ କରି ଅଣାଯାଇଥିଲା ଏବଂ ଏଠାରେ ବଣ୍ଟନ ନିମନ୍ତେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ଦକ୍ଷତା ବିକାଶ ଏବଂ ବ୍ୟବସାୟିକ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ, ସମ୍ମାନିତ ଅତିଥି OPDS Odisha ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ପଟ୍ଟନାୟକ ସମେତ ସ୍ଥାନୀୟ ବିଡିଓ ଲାବନେନ୍ଦୁ ମହାନ୍ତି, ତହସିଲଦାର ଆକୁଳ ମଲ୍ଲିକ, ଅଧ୍ୟକ୍ଷ ଗୁଡ଼ବାଇ ମଣ୍ଡଳ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥିମାନେ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡକୁ ଉଦ୍ଘାଟନ କରି ଗରିବ ଲୋକଙ୍କ ପାଇଁ ଏହି କାର୍ଡର ଉପକାର ବିଷୟରେ ବୁଝାଇଥିଲେ।
ସାର୍, ଆଜି ବଡ଼ପଦା ପଞ୍ଚାୟତକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣ ଯେଉଁ ସାର୍ ଆସିଲେ ଯେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି, ତ ସେ ଉପରେ ଟିକେ ଆଜି ଆପଣଙ୍କର ପ୍ରତିକ୍ରିୟା ରଖିବେ ସାର୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଗଜପତି ଗସ୍ତରେ ଆସିଥିଲେ। ସେଠି ସେ ସ୍ମାର୍ଟ କାର୍ଡ଼ ଉଦ୍ଘାଟନ କରିଛନ୍ତି। ତ ଆମେ ଆଜି ନୂଆଗଡ଼ ବ୍ଲକରେ ବିଭିନ୍ନ ପଞ୍ଚାୟତ ବୁଲି ବୁଲି ଆମେ ଆଜି ଆରମ୍ଭ କରିଛୁ ସ୍ମାର୍ଟ କାର୍ଡ଼ ବଣ୍ଟନ। ନିଶ୍ଚିତ ଭାବେ ଲୋକଙ୍କ ଭିତରେ ବହୁତ ଖୁସି ଅଛନ୍ତି ଯେ ସେମାନେ ସ୍ମାର୍ଟ କାର୍ଡ଼ ପାଇଛନ୍ତି।
Thank you sir.
ତତ୍ପରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସେହିଭଳି ବ୍ଲକର ଖଜୁରୀପଦା, ଝାଲରସିଂ, ବଡ଼ପଦା, ତିତିସିଂ, କେରେଡାଙ୍ଗ, ଅନ୍ତରଡ଼ା ଓ ଲୁହାଙ୍ଗର 8ଟି ପଞ୍ଚାୟତରେ ମଧ୍ୟ ଅତିଥିମାନଙ୍କୁ ଆଞ୍ଚଳିକ ନୃତ୍ୟ ମାଧ୍ୟମରେ ସ୍ୱାଗତ କରି ଆୟୋଜିତ ହୋଇଥିବା ସଭାସ୍ଥଳରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇ ଅତିଥିମାନେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ହେଉଥିବା ଅତିଥିମାନଙ୍କୁ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ସ୍ୱାଗତ ସହିତ ଧନ୍ୟବାଦ ଜଣାଇଥିଲେ। ଏହିଭଳି 4 ଦିନ ଧରି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।